ସକାଳୁ ସକାଳୁ ଟିକେ ହେଲେ ବି ଇଚ୍ଛା ହେଉନଥିଲା ଉଠିବା ପାଇଁ, ହେଲେ କ'ଣ କରିବା, କାମକୁ ଯିବାର ଥିଲା, ସେଥିପାଇଁ ଉଠିବାକୁ ବାଧ୍ୟ ହେଲି। ଆଉ ଉଠିକି ବ୍ରସ୍ କଲି ଫାଷ୍ଟ, ତାପରେ ଖାଇବା ନିଜେ ବନେଇଲି, କାହିଁକିନା ମୋତେ ଇଚ୍ଛା ହୁଏନି କାହାକୁ କହିବା ପାଇଁ କି ମୋ ପାଇଁ ବନେଇଦେ। ତାପରେ ଖାଇବା ବନେଇ କିଛି ସମୟ ୱାର୍କଆଉଟ୍ କଲି, ତାପରେ ଖାଇଲି। ଆଉ ଖାଇଲା ପରେ ମୁଁ ଟିଫିନ୍ ରେଡ଼ି କଲି ପ୍ଲାଣ୍ଟକୁ ନେଇଯିବା ପାଇଁ। ତାପରେ ନିଜେ ରେଡ଼ି ହେଲି, ତାପରେ ସାଇକେଲ ଧରିଲି, ଚାଲିଲି ଡ୍ୟୁଟି। ଆଉ କିଛି ସମୟ ପରେ ସାଇଟ୍ ଉପରେ ପହଞ୍ଚିଗଲି। ପହଞ୍ଚିଲା ପରେ ଆଜି କାମ ଏତେ ହାର୍ଡ଼ ନଥିଲା, ଖାଲି ନଟ୍ ବୋଲ୍ଟ ଟାଇଟ୍ କରିବାର ଥିଲା। ଆଉ ତାପରେ କିଛି ସମୟ ପରେ ଲଞ୍ଚ ଟାଇମ୍ ହେଲା, ଖାଇଲି। ଖାଇ କରି କିଛି ସମୟ ରେଷ୍ଟ ନେଲି। ରେଷ୍ଟ ନେଲା ପରେ କାମ ଫେର ଷ୍ଟାର୍ଟ ହେଲା। ଆଉ କାମ ସେଇ କାମ ଫେର ମାନେ ଖାଇଗଲା ପରେ ହେଲା, ଖାଲି ନଟ୍ ବୋଲ୍ଟ ଟାଇଟ୍ କରିବାର ଥିଲା। ତ ଆଜି ହାଲକା କାମ ହେଲା। କିଛି ସମୟ ପରେ କାମ ସାରିଦେଲୁ। ତାପରେ ଆସି ଏଠି ବସିଲୁ, କାହିଁକିନା ଆମେ ଜଲ୍ଦି ପଳେଇ ଆସିଥିଲୁ, 5:30 ହେଇନଥିଲା, ତ 5:30 ହେଲା। ତାପରେ ଘରକୁ ମୁଁ ବାହାରିଲି ସାଇକେଲ ଧରିକି। ଆଉ କିଛି ସମୟ ପରେ ଆସି ମୁଁ ଘରେ ପହଞ୍ଚିଗଲି।